ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 10 ବିଭାଗର 12ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ରାଜ୍ୟ ସମବାୟ ନୀତିକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ତିନୋଟି ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 5 ମୃତ୍ୟୁ, 6 ଗୁରୁତର, ସମସ୍ତ ଆହତ ଏମ୍କେସିଜିରେ ଭର୍ତ୍ତି। ଦୁର୍ଘଟଣାର ଯାଞ୍ଚ କରୁଛି ପୋଲିସ। ସେପଟେ ମୃତ ପରିବାରକୁ 4 ଲକ୍ଷର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନବୀନ ଥିଲା ପର୍ଯ୍ୟନ୍ତ ଅନ୍ୟ ନେତୃତ୍ୱର ପ୍ରଶ୍ନ ଉଠୁନି। ନବୀନ ନିବାସରେ ନବୀନଙ୍କୁ ଭେଟିବା ପରେ କହିଲେ ବିଜେଡି ବିଧାୟକ କଳିକେଶ ସିଂହଦେଓ। ନବୀନଙ୍କ ନେତୃତ୍ୱରେ ଆମେ କାମ କରୁଛୁ। ମୋତେ ନେଇ ଯାହା ଆଲୋଚନା ହେଉଛି କେବଳ ଗଣମାଧ୍ୟମରେ, ଆଗକୁ ଯାହା ଦାୟିତ୍ୱ ମିଳିବ କରିବେ। ନାଇଟ୍ ବ୍ଲକିଂ ବେଳେ ଡମଣା ଛକରେ ବାଲି ବୋଝେଇ ହାଇୱା ଜବତ ସହ 4 ଡ୍ରାଇଭର ଗିରଫ। ଘଟଣାର ଏଣ୍ଟ୍ରି ମାରିବ ଇଡି। କମିଶନରେଟ୍ ପୋଲିସ ପାଖରୁ ତଥ୍ୟ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଫେକ୍ ଟ୍ରାଞ୍ଜିଟ୍ ପାସ୍ କେଉଁଠୁ ତିଆରି ହୋଇଥିଲା ହେବ ଖୋଲତାଡ଼। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ବେଳେ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ବ୍ଲୁ ବୁକ୍ ସୁରକ୍ଷା ଅନୁଯାୟୀ ସମସ୍ତ ବ୍ୟବସ୍ଥା ହୋଇଥିବା ପୁରୀ ଏସ୍ପିଙ୍କ ସୂଚନା। ଫେବୃଆରୀ 3ରେ ପୁରୀରେ ପହଞ୍ଚି ରାତ୍ରି ଯାପନ କରିବେ। 4 ତାରିଖରେ ପଞ୍ଚତୀର୍ଥ ପୁଷ୍କରଣୀ, ଶ୍ୱେତଗଙ୍ଗା ଯାଇ ପିଣ୍ଡଦାନ ଓ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା କାର୍ଯ୍ୟକ୍ରମ। ପାଠ ନ ପଢ଼ାଇ ଖଟି କରୁଥିଲେ ଅଧ୍ୟାପକ। କଟକର ଦୁଇଟି କଲେଜରେ ସରପ୍ରାଇଜ୍ ଭିଜିଟ୍ ବେଳେ ଧରିଲା ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶିକା। କର୍ତ୍ତୃପକ୍ଷ ଦେଖାଇ ପାରିଲେନି ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ, ଲେସନ୍ ପ୍ଲାନ୍ କି ଟାଇମ୍ ଟେବୁଲ। ହୋଇପାରେ କଡ଼ା ଆକ୍ସନ। ସମସ୍ତ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକୁ ନିର୍ଦ୍ଦେଶାଳୟର ଚିଠି। ନୀଳଗିରିରେ ଭାଲୁ ସହ ଲଢ଼ି ମୃତ୍ୟୁ ମୁଖରୁ ବର୍ତ୍ତିଲା ନବମ ଶ୍ରେଣୀ ଛାତ୍ର। ନୀଳଗିରି ଥାନା ପୋଡ଼ାଶୁଳ ଗାଁରେ ଭାଲୁ ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ଗାଁରେ ପଶିଛନ୍ତି ଭାଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।